ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଜାମଝୁଡ଼ି ପଞ୍ଚାୟତ ଡିଆବାଂସୁରୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବିଦାୟକାଳୀନ ସଭା ସହ ବାର୍ଷିକ ପୁରସ୍କାର ବିତରଣ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ଅଜୟ କୁମାର ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅଜୟ କୁମାର ରାଉତ ଯୋଗଦାନ କରି ଅବସରପ୍ରାପ୍ତ ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ବାର୍ଷିକ ଉତ୍ସବରେ ବିଭିନ୍ନ ବିଭାଗରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଉପସ୍ଥିତ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମାନସ କୁମାର ଦାସଙ୍କ ସହ ସମସ୍ତ ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି।
ଗୁରୁ ଶିଷ୍ୟର ସମ୍ପର୍କ ଅତି ପବିତ୍ର।
5 ପର୍ଯ୍ୟନ୍ତ।
ଯେ ଶିକ୍ଷାଦାନ ଏତେ ମାନେ ଯଦି ଦିନେ ଆପଣ ଶିକ୍ଷାଦାନ ନ ଦେଇଛନ୍ତି, ସୂର୍ଯ୍ୟକିରଣ ଦିନେ ନ ଦେବା ଯା, ସେଇଭଳି ଶିକ୍ଷାଦାନ ଦିନେ ନ କରିବା ତା ସହିତ ସମାନ। ନା, ମୁଁ ଏଥିରେ ଖୁସି। ମୋତେ ଗ୍ରାମବାସୀମାନେ ଯେତିକି ଶ୍ରଦ୍ଧା, ସ୍ନେହ, ସହାନୁଭୂତି ଦେଇଛନ୍ତି, ତାଙ୍କ ସହଯୋଗ, ତାଙ୍କର କାମନା ମୁଁ ଯେତିକି କରିଛି, ତାଙ୍କ ଶିକ୍ଷା କମିଟି ଏବଂ ମାନସ ସାର୍ ଯେତିକି ମୋତେ ସହଯୋଗ କରିଛନ୍ତି, ମୋ ସହକର୍ମୀ, ମୁଁ ତାଙ୍କ ଉପରେ ବହୁତ ଖୁସି।
ପୂର୍ବରୁ ଶିକ୍ଷାଦାନ, ଏବେର ଶିକ୍ଷାଦାନ ଭିତରେ କ'ଣ ଆପଣ ଫରକ ଅନୁଭବ କରନ୍ତି?
ନା, ପୂର୍ବରୁ ଶିକ୍ଷାଦାନ ଥିଲା, ଶିକ୍ଷକ ପର୍ଯ୍ୟବେକ୍ଷଣ କରୁଥିଲା ଗୋଟେ ପିଲାଟିର କି ତ୍ରୁଟି ଅଛି। ଏବେର ଶିକ୍ଷାଦାନରେ ସରକାର ଯେଉଁ ସବୁ ସିଷ୍ଟମ୍ କରିଛି, ତା ଦେହରେ ପର୍ଯ୍ୟବେକ୍ଷଣ କରିବାକୁ ସମୟ ରହୁନି। ପିଲାଟିରେ କ'ଣ ଦୋଷ ତ୍ରୁଟି ଅଛି।
ଆଜିର ପିଲାମାନେ ମୋବାଇଲ ଧରିଲା ପରେ ପଥଭ୍ରଷ୍ଟ ହେଉଛନ୍ତି କି? ଆପଣ କ'ଣ ସନ୍ଦେଶ ଦେବେ?
ଆଜିକାଲି ତ ଯୁଗ ସେଇଭଳି ଚାଲିଛି, ତଥାପି ପିଲା କିଛି ପରିମାଣରେ ପଥଭ୍ରଷ୍ଟ ହେଉଛନ୍ତି ମୋବାଇଲ ଯୁଗରେ।
ପିଲାମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା, କ'ଣ ରହିବ?
ପିଲାମାନଙ୍କ ପାଇଁ ରହିବ, ଯେଉଁମାନେ ଭଲ ସଂସ୍କାର, ତାଙ୍କ ଘର ସଂସ୍କାର ପାଇଛନ୍ତି, ସେମାନେ ପିଲା ଭଲ ବାଟରେ ଯାଉଛନ୍ତି। ଆଉ ଯେଉଁମାନଙ୍କ ପିଲା ସଂସ୍କାର ପାଇନାହାନ୍ତି, ସେମାନେ ପିଲା ୱେଆଡ଼ ହେଇଯାଉଛନ୍ତି।
ଏଥିରେ ଆମର ଯେହେତୁ ବର୍ତ୍ତମାନ ବିଦ୍ୟାଳୟରେ 23 ଜଣ ପିଲା ଅଧ୍ୟୟନ କରୁଛନ୍ତି, ସେଥିରୁ 15 ଜଣ ପିଲା ଏଥିରେ ପ୍ରତିଯୋଗିତାରେ କୃତିକାର୍ଯ୍ୟ ହୋଇଛନ୍ତି ଏବଂ ସେମାନଙ୍କୁ ପୁରସ୍କାର ମଧ୍ୟ ବିତରଣ ମଧ୍ୟ କରାଯାଉଛି। ଆଉ ତା ସହିତ ଆମ ପୂର୍ବରୁ ପ୍ରଧାନ ଶିକ୍ଷକ ରୂପରେ ପ୍ରସନ୍ନ କୁମାର ପାଢ଼ୀ ଥିଲେ, ଯାହାକି ତାଙ୍କୁ ମଧ୍ୟ ଆଜି ଅବସରକାଳୀନ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି।
କେଉଁ ବିଷୟରେ ସବୁ ପିଲାମାନଙ୍କୁ ଆଜି ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ?
ଗଣିତ ଦୌଡ଼, 100 ମିଟର ଏବଂ 200 ମିଟର ରେସ୍ ଦୌଡ଼ ଏବଂ ପୁଚି ଆଉ ସ୍କିପିଂ ଆଉ ମ୍ୟୁଜିକ୍ ଚେୟାର ଆଉ ଅନ୍ୟାନ୍ୟ ଇଭେଣ୍ଟରେ ଆମେ ଆଜି ପ୍ରତିଯୋଗିତା କରିଥିଲୁ ଏବଂ ସେଥିରେ ସଫଳ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ବିତରଣ କରିଛୁ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।